ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର ବ୍ରହ୍ମପୁର ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ଉପସେବା କେନ୍ଦ୍ର ତରଫରୁ ଅନଲାଇନ୍ ଯୋଗେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମଧୁମେହ ରୋଗୀ ଭାଇ ଓ ଭଉଣୀମାନେ ଯୋଗଦେଇ ଆପ୍ୟାୟିତ ହୋଇଥିଲେ। ଏଥିରେ ବ୍ରହ୍ମପୁରର ମଧୁମେହ ବିଶେଷଜ୍ଞ ଭ୍ରାତା ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ମଧୁମେହ ରୋଗର କାରଣ, ଉପଚାର, ଖାଦ୍ୟପେୟର ବିଧି ବିଷୟରେ ଅବଗତ କରାଇଥିଲେ। ବ୍ରହ୍ମପୁର ସବ୍ ଜୋନ୍ର ମୁଖ୍ୟ ସଞ୍ଚାଳିକା ବରିଷ୍ଠ ରାଜଯୋଗୀ ଶିକ୍ଷିକା ରାଜଯୋଗିନୀ ବ୍ରହ୍ମା କୁମାରୀ ମଞ୍ଜୁ ଦିଦି ରାଜଯୋଗ ଓ ଔଷଧର ସନ୍ତୁଳନ ଦ୍ୱାରା ମଧୁମେହକୁ କିପରି ନିୟନ୍ତ୍ରଣରେ ରଖିଛନ୍ତି ତାର ଅନୁଭବ ଶୁଣାଇଥିଲେ। ଏଥିସଙ୍ଗେ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶିକା ବରିଷ୍ଠ ରାଜଯୋଗୀ ଶିକ୍ଷିକା ରାଜଯୋଗିନୀ ବ୍ରହ୍ମାକୁମାରୀ ମାଳା ଦିଦି ସ୍ୱାଗତ କରିବା ସହ ସଂସ୍ଥାର ପରିଚୟ ଓ ରାଜଯୋଗର ଉପକାରିତା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ପ୍ରସାଦ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ନିରାକର ସାହୁ, ଚନ୍ଦ୍ରକେତୁ ରାଉତ ଓ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।